ଫୁଲ୍ ଜିଉ ଦେଇକିରି ଦେଖାଯାଉଛି ଦେଖ। ଏଇଟା ଦେଖ ଗାଇସ୍, ଏଇଟା ଗୁମ୍ଫା।
ଏଇଟା ବଡ଼ ଗୁମ୍ଫା।
ଓ ସେଟ୍, ଏଇଟା ଗୁମ୍ଫା କି ବେ?
ଆବେ ଏଇଟା ରହୁଥିଲା ପରା।
କ'ଣ?
ରହୁଥିଲା।
ଖାଲି ସାପ ଯାକ ରହୁଥିବ, ଆନାକୋଣ୍ଡା ଯାକ। ତ hello guys, welcome back to the my new blog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଆଜି ଆମେ କୁଆଡ଼େ ବୁଲିବାକୁ ଯାଉଛୁ ଜାଣିଛ ଗାଇସ୍? ଆମ ଗାଁର ସବୁଠୁ ପୁରା ଟପ୍ରେ ଯେଉଁ ଅଛି ସେଇଟା ପାହାଡ଼କୁ ଯିବୁ। ସେଇଟା ଗୋଟେ ବାଘ ଗୁମ୍ଫା ଅଛି, ସେଇଟା ଦେଖିକି ଆଇବୁ ହେଲା ଗାଇସ୍। ମୁଁ, ଇଏ ସାହିଲ ଆଉ ଜଣେ ପିଲାଟା ଆସୁଛି। ମୋର ଯେତିକି ସାଙ୍ଗମାନେ ଆଜି ଥିଲେ ତାଙ୍କୁ ଜ୍ୱର କାଶ ସବୁ ଧରି ଦେଇଛି, ଘରେ ଶୋଇକି ଅଛନ୍ତି। ଆଉ କିଛି ପାଇଲିନି। ଚାଲ ଆମ ଗାଁ ବି ବୁଲିବାକୁ ଯିବା। ଆଉ ମୁଁ କାଲି ବ୍ରହ୍ମପୁର ଯିବି, ତ ବହୁତ ଦୁଃଖ ବି ଲାଗୁଛି ଆମ ଗାଁକୁ ଛାଡ଼ିକି ଯିବି ବୋଲିକି। ଆମ ଗାଁ ନାହିଁ, ଆମ ଏରିଆଟା। ଆଉ ଆମ ଗାଁରେ 2-3 ଦିନ ହେଲା ଗାଇସ୍ ପୁରା ନେଟୱାର୍କ କଟେଇ ଦେଇଛନ୍ତି। ମାଲିଆପଡ଼ର ଖାଲି ନେଟୱାର୍କ ପାଉଛି, କୁର୍ମିଙ୍ଗିଆରେ ଗୋଟେ ଜିଓ ନେଟୱାର୍କ ବସା ହେଇଥିଲା, ସେଇଟା ଆଉ ପାଉନି। କ'ଣ ହେଲା କ'ଣ ନାହିଁ ମୁଁ ବି ଜାଣିପାରିଲିନି। ଗୋଟେ ଦିନ ବର୍ଷା ଫୁଲ୍ ରାତି ହେଲା, ସେଇଠୁ ପୁରା କଟେଇ ଦେଇଛନ୍ତି ତ କଟେଇ ଦେଇଛନ୍ତି। ଏବେ ଯାଏଁ ଆଉ ଦେଖା ସାକ୍ଷାତ ନାହିଁ ନେଟୱାର୍କ। ଫୋନ୍ ଆଉନି କି ଫୋନ୍ ଯାଉନି କି। ଇଣ୍ଟରନେଟ୍ ଚଲେଇବାକୁ ଯଦି ଚାହୁଁଛ ବୋଲି କହିଲେ ବତିଙ୍ଗି ଏକା ଯିବାକୁ ପଡ଼ୁଛି। ବତିଙ୍ଗି ଆଉ ମୁଁ ଯେଉଁଠି ଅପଲୋଡ଼ କରିବାକୁ ଯାଉଛି ସେଇଠି। ଏବେ ଯାଉଛୁ, ଜଣକୁ ଜଗିଛୁ, ସେ ଆସିବ ବୋଲି କହିଲେ ତାକୁ ବି ନେଇକି ଯିବୁ, ଉପରକୁ ଯିବୁ। ଆଉ ଜଣେ ଜଣେ ଗଲେ ଭଲ ଲାଗିବ କି? ଆରମ୍ଭ ହେଲା ଗାଇସ୍ ଆମର ଜଙ୍ଗଲ ସଫରଟା। କ'ଣ ଗୋଟେ କାନ୍ଦୁଛି ଏଇଟା? କ'ଣ ମା କି ଯାକ କାନ୍ଦୁଛନ୍ତି ନା କ'ଣ? ଏଇଟା ଦେଖ ଗାଇସ୍, ମଙ୍କି ଯାକ। ଚାଲ, ଏ ଉପର ଅଛି ଗାଇସ୍, ସେ ଉପରକୁ କେମିତି ଯିବୁ ଡାଇଗ୍ରାମ କାଟୁଛୁ। ରାସ୍ତା ବି ନାହିଁ ତ ସିଆଡ଼କୁ ଯିବା ପାଇଁ। ଏଇଟା ଖାଲି ସିଧା ସିଆଡ଼େ ବାହାରିବ, ଅଲଗା ରାସ୍ତାକୁ ଯିବ ଏଇଟା ରାସ୍ତା। ପାଖାପାଖି ବି ଘର ଯାକ ଅଛନ୍ତି ଯେ ଏଇଟା ଲାଷ୍ଟ ଘର। ଦେଖ ଗାଇସ୍, ଏଇଟା ପଥର ଯାକ କେମିତି ହେଇଛି। ଏବେ ଏ ଉପରକୁ ଚଢ଼ିବାକୁ ପଡ଼ିବ। ଛତା ଗୋଟେ ଆଣିଛି, ଏବେ ତ ଖରା ପଡ଼ିଲା, ଆଉ ଟିକେ ପୂର୍ବରୁ ବର୍ଷା ପାଗଟା କରୁଥିଲା। ଦେଖ କାନ୍ ଯିବୁ ସେ ଉପରକୁ, ସେଇଟା ଖାଲି ଭାବୁଛୁ, ରାସ୍ତା ଖୋଜୁଛୁ, କାହିଁକିନା ଲଟି ବୁଦା ସବୁଆଡ଼େ ହେଇଛି। ଦେଖ ଏମିତିଆ ସିନ୍ ଗାଇସ୍, ବିଲିଭ୍ କରିବନି, ତୁମକୁ ଭଲ ଲାଗିବ। ଯେମିତି ହେଲେ ନ ଇଚ୍ଛା ହେଲେ ବି ଲାଇକ୍ କରିକି ଯିବ। ଏବେ ଚଢ଼ିବା ଷ୍ଟାର୍ଟ ହେଲା ଗାଇସ୍। ତିନି ଜଣ ଯାକ ଚଢ଼ୁଛୁ, କିଏ କେଉଁ ରାସ୍ତା ଦେଇକି ଚଢ଼ୁଛି। ଚକାନି ସର୍ଟକଟ୍ ହେବ, ସେକାନି ଆମେ ଯିବୁ। ଆଉ ରାସ୍ତା ବି ଦେଖାଗଲାଣି, ଫୁଲ୍ ଘଞ୍ଚ ଜଙ୍ଗଲ ହେଇଛି। ସେ ଜଙ୍ଗଲ ଯାକ ଭିତରେ ଏମିତି ପଶି ପଶି ଯିବାକୁ ପଡ଼ିବ। ଆଶା କରୁଛୁ ଯେ ବେଶୀ ଜଙ୍ଗଲ ନ ହେଇଥାଉ। ଚାଲ, ଫୁଲ୍ ହାଲିଆ ହେଲୁ। ଏଠି ଦେଖ ଗାଇସ୍ ପଥର, ଏ ପଥର ଉପରକୁ ଯିବାକୁ ପଡ଼ିବ ବୋଇଲାକା ମସ୍ତ ସିନ୍ ଆଇବ। ଆଉ ସେ ପଥର ଉପରକୁ ଗଲେ ଗାଇସ୍ ଆମର ଗାଁ ପୁରା କ୍ଲିୟରଲି ଦେଖାଯିବ। ଆଉ ଦେଖ କେତେ ଉପରେ ଅଛୁ ଆମେ। ଏବେ ଟିକେ କଷ୍ଟ କରିବାକୁ ପଡ଼ିବ ଗାଇସ୍, ପଥର ଯାକ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। କୋକାନ ରାସ୍ତା ଅଛି, ଏପଟେ ଯାଇପାରିବାନି ବୋଧେରେ। ତଳ ପଟେ ରାସ୍ତା ଅଛି ନା ଉପର ପଟେ ରାସ୍ତା ଅଛି, କିଛି ନାହିଁ, କନଫ୍ୟୁଜ୍ ହେଉଛୁ ଆମେ। ଆମ ଗାଁ ହେଇକିରି ଯଦି ଆମେ ଆଗରେ ବୁଲୁଥିଲୁ ଗାଇସ୍ ଛୋଟବେଳେ ଯେତେବେଳେ ଆମ୍ବ ଗୋଟେଇବାକୁ ଆସୁଥିଲୁ ଏଇଠୁ। ଆଉ ସେଠି ଗୁମ୍ଫା କ'ଣ ଅଛି ବୋଲିକି କହୁଥିଲେ, ଯଦି ସେଇଟା ଥିବ ବୋଲି କହିଲେ ସେଇଟା ଗୁମ୍ଫା ବି ତୁମକୁ ଦେଖେଇବି ହେଲା ଗାଇସ୍। କେମିତି ହେଇଛି ଗାଇସ୍ ତଳକୁ ପୁରା ଦେଖ, ବଡ଼ ବଡ଼ ଗଛ ଏ ଯାକ। ଓ ଦେଖ ଗାଇସ୍, ସେଇଠି ଛୋଟଟା ଗୋଟେ ଗୁମ୍ଫା ଅଛି। ଏଠି ଖାଲି ସାପ ଯାକ ରହୁଥିବ, ଆନାକୋଣ୍ଡା ଯାକ ଥାଇ ବି ପାରନ୍ତି ଏଇଠି। ଆଉ କେମିତି ପୁରା ଏରିଆଟା କେମିତି ହେଇଛି ଦେଖ ଗାଇସ୍, ଅନ୍ଧାର ହେଇକିରି ଫୁଲ୍ ଫୁଲ୍ ଅନ୍ଧାର ହେଇଛି। ହଉ ଚାଲ ଆମେ ଯିବା। ହଁ ସତ କଥା, ଏଠି ସାପ ଫାପ ଏକା ରହୁଥିବ ଗାଇସ୍। ଏଇଟା ଗାଇସ୍ ଫୁଲ୍ ଭୟଙ୍କର ଗୁମ୍ଫା ଭଳିଆ ଦେଖାଯାଉଛି। ଆଗକୁ ଟିକେ ଯାଇ ଦେଖୁଛି ହେଲା। ଓ ସେଟ୍, ଏଇଟା ଦେଖ ଗାଇସ୍ କେମିତିଆ ଗୁମ୍ଫା।
ଭିତରେ ବର୍ଷା ବି ପଡ଼ିଲେ ଏଇଟା ଓଦା ହେବନି, ଏମିତି ଟାଇପ୍ର। ଜଣେ ତ ଆରାମସେ ରହିଯିବ ଏଇଠି, ଦୁଇ ଜଣ ହେଲେ ବି। ଆଉ ଏଇଟା ଗାଇସ୍ ପୁରା ସମତଳ ହେଇଛି ଗୁମ୍ଫାରେ। କେଜାଣି କିଏ ରହୁଥିବ, ଆମେ କାହିଁ ଡିଷ୍ଟର୍ବ କରିଯିବା। ଚାଲ, ଆଉ ଦେଖେଇବି ମୁଁ ତୁମକୁ ଆଗକୁ।
No, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always stay.
ଆଇବା ପାଇଁ ଆହୁରି ଗୋଟେ ବଡ଼ କଷ୍ଟ। ଆଇବା ପାଇଁ ଜାଣିବୁ ଯେ ଯିବା ପାଇଁ ଏକା ଆଉ ବଡ଼ କଷ୍ଟ। ମୁଁ କେମିତି ଯିବୁ ରେକର୍ଡ଼ ଭଳିଆ ଦେଖ ହେଲା। ନୂଆ ଚପଲ ପିନ୍ଧିଛି ତ। ଏ ଉପରକୁ ଆହୁରି ଚଗିକି ଯିବାକୁ ପଡ଼ିବ। ଆମ ଗାଁର ପାହାଡ଼ ଯାକ ଆକରା ଆମେ ହଜି ଯାଉଛୁ। ଏଇଠି ଦେଖ ଗାଇସ୍, କେମିତି ଦେଖାଯାଉଛି, କେମିତି ଝାଳ ହେଉଛି ଗାଇସ୍ ଦେଖ।
ଦେଖି
ଆଉ ଏରିଆ କେମିତି ଜାଗାରେ ଅଛୁ। କାଇଁ ବାବୁ ଗୁମ୍ଫା? ଏଇଟା ତ ଅସଲି ଗୁମ୍ଫା ଗାଇସ୍। ଏଇଟା ପୁରା ସାଇଜ୍ କରୁଛନ୍ତି ଦେଖ। ଭିତରେ କେଜାଣି କ'ଣ ରହୁଛି ନାହିଁ।
ରହୁଛି ବା।
ଜୁମ୍ ଟିକେ କରିବା, ଜୁମ୍ ଟିକେ କରିବା। ଟର୍ଚ ଟିକେ ମାରିବା ହେଲା। ଦେଖ ଗାଇସ୍, ଟର୍ଚ ମାରିଲା ପରେ ଖାଲି ମୋବାଇଲ ମୁଁ ପୁରେଇ ଦେଉଛି ହେଲା। କେମିତି ହେଇଛି ଗୁମ୍ଫା ଦେଖ,
ବେଟା କେମିତି ଟିକେ ହେଲ୍ପ ଟିକେ କର। କ'ଣ କରିବି?
କେତେ ଉପରେ ଆମେ ଅଛୁ ଦେଖ ଖାଲି।
ହଁ, ଦେ ପକା ଉପରକୁ ପଡ଼ିବ।
ଦେଖୁଛ କେତେ ଉପରେ ଅଛୁ ଆମେ। ଆହୁରି ଉପରକୁ ଚଢ଼ିବାର ବାକି ଅଛି ଗାଇସ୍ ଦେଖ। ଦେଖ ଗାଇସ୍, ଏଠୁ କେମିତି ଦେଖାଯାଉଛି, ଫୁଲ୍ ଜିଉ ଦେଇକିରି ଦେଖାଯାଉଛି ଦେଖ। ଏଇଟା ଜିଉ ଦେଇକିରି ଦେଖ କେମିତି ମୋତେ ଝିକିଛି ଏଟା ଲଟା। ଓ ପ୍ୟାଣ୍ଟଟା ନ ଫାଟିଯାଉ। ଏତେ ଉପରକୁ ଚଗିଲୁ କି ଆମେ ସାଙ୍ଗେ ସାଙ୍ଗେ? ତା କଣ୍ଟାକୋଳି ଗଛ ଯାକ ଗାଇସ୍ ସବୁବେଳେ ଖାଲି ଡ୍ରେସ୍ ଯାକ ଚିରିବା ପାଇଁ ପ୍ରସିଦ୍ଧ। ରାସ୍ତା ଅଛି ଯାହା ହଉ ଉପରକୁ ଚଢ଼ିଲା ପରେ। କାହିଁ କେମିତି ହେଇଛି ଦେଖା। କଣ୍ଟା କେଞ୍ଚିଲା ଗାଇସ୍।
ଠିକ ଅଛି।
ହଁ, ଏଠୁ କେମିତି ଦେଖାଯାଉଛି ଗାଇସ୍ ଦେଖ।
ହଁ, ହଁ, ହେକାନ ଏଇଠି ପୁରା ପହଞ୍ଚିଲୁ ଆମେ।
ଏଇଟା ଗୁମ୍ଫା ନା? ହଉ ଚାଲ ଟିକେ ଯିବା ଗୁମ୍ଫା ଆଡ଼କୁ ବୁଲି। ଏଇଟା ଗାଇସ୍ ଗୁମ୍ଫା। ଦେଖ କିଏ ରହୁଛି ନାହିଁ, ପୁରା ମସ୍ତରେ ଦେଖେଇବି ମୁଁ ତମକୁ ହେଲା।
ଏକା ହଉଥିଲି ପୁରା।
ଦେଖ ଗାଇସ୍, ଏଇଟା ଗୁମ୍ଫା,
ଏଇଟା ଏକା ବଡ଼ ଗୁମ୍ଫା ଦେଖ।
ଏଇଟା ବଡ଼ ଗୁମ୍ଫା।
ବାଘ ଯାକ ରହୁଥିଲା ଏବେ।
ବାଘ ଯାକ ରହୁଥିଲା
ଆଗରେ ବାଘ ରହୁଥିଲା ଗାଇସ୍।
ସତ ଗାଇସ୍, ଆଗରେ ବାଘ ବି ରହିପାରେ ଏଇଟା ଗୁମ୍ଫାରେ। କେମିତି ଟାଇପ୍ ହଉଛି ମସ୍ତ ପୁରା ଏକାନି ପୁରା କଣା ଅଛି ଏ ମଝିରେ ଦେଖ କିଏ ଗୋଟେ ରହିଲା ଭଳିଆ ଗାତ ଟାଇପ୍ ହେଇନି।
ପହଞ୍ଚିଲୁ ବଡ଼ ଗୁମ୍ଫା ଏଇଟା। ଏବେ ଏଇ ଜାଗାରେ ପହଞ୍ଚିଲୁ ବେ।
ହଁ, ଠିକ ଜାଗାକୁ ପହଞ୍ଚିଲୁ ନା?
ହଁ,
ଦେଖ ଗାଇସ୍, ତଳେ ଗୁମ୍ଫା, ଉପରେ କେମିତି ଏରିଆ ଦେଖ।
ଦେଖ।
ଏଇଟା ଗାଇସ୍ ଜିଉ ଦେଇକିରି ବିଲିଭ୍ ହଉନି ବୋଲି କହିଲେ ଏମାନଙ୍କୁ ପଚାର।
ଏଇଟା ପରା ଗୁମ୍ଫା, ଏଇଟା ଭିତରେ ଲୁଚିକି ଦେଖେ।
ଏଇଟା ଆହୁରି ଗୁମ୍ଫା ଅଛି।
ଏଇଠି ଦେଖ ନା, ଏଇଟା ବଡ଼ ଗୁମ୍ଫା ସେଇଠି ଦେଖାଯାଉଛି।
ଓହୋ, ଏଇଟା ଦେଖ ଗାଇସ୍, ଏଇଟା ଆମ ଗାଁ,
ଦେଖ ଦେଖ, ଏଇଠି
ଆଉ ସେଇଟା ହେଲା ଜି ଉଦୟଗିରି।
ଦେଖ, ଏଇଠି
ଆଉ ଏଇଟା ବତିଙ୍ଗିଆ କାମିନାଜୁ, ଏଇଟା ସ୍କୁଲ ଆମର।
ଏଇଟା ପରା ଗୁମ୍ଫା ଦେଖାଯାଉଥିଲା ଆଗରୁ।
କୋଉଟା?
ଏଇଟା ପରା ଗୁମ୍ଫା ଦେଖାଯାଉଛି।
ଏଇଟା
ହଁ, ଏକା ହଉଥିଲା ପରା।
ଦେଖ ଗାଇସ୍, ଏଇଟା ଗୁମ୍ଫା,
ଏଇଟା ଏକ ବଡ଼ ଗୁମ୍ଫା ଦେଖ।
ଏଇଟା ବଡ଼ ଗୁମ୍ଫା।
ବାଘ ଯାକ ରହୁଥିଲା ଏବେ।
ବାଘ ଯାକ ରହୁଥିଲା
ଜାଗାରେ ବାଘ ରହୁଥିଲା ଗାଇସ୍।
ସତ ଗାଇସ୍, ଆଗରେ ବାଘ ବି ରହିପାରେ ଏଇଟା ଗୁମ୍ଫାରେ। କେମିତି ଟାଇପ୍ ହଉଛି ମସ୍ତ ପୁରା, ଏକାନି ପୁରା କଣା ଅଛି, ଏ ମଝିରେ ଦେଖ କିଏ ଗୋଟେ ରହିଲା ଭଳିଆ ଗାତ ଟାଇପ୍ ହେଇନି।
ପହଞ୍ଚିଲେ ବଡ଼ ଗୁମ୍ଫା ଏଇଟା। ଏବେ ଏଇ ଜାଗାରେ ପହଞ୍ଚିଲେ ଏବେ।
ହଁ, ଠିକ ଜାଗାକୁ ପହଞ୍ଚିଲୁ ନା?
ହଁ,
ଦେଖ ଗାଇସ୍, ଏ ତଳେ ଗୁମ୍ଫା, ଉପରେ କେମିତି ଏରିଆ ଦେଖ।
ଦେଖ।
ଏଇଟା ଗାଇସ୍ ଜି ଉଦୟଗିରି। ବିଲିଭ୍ ହଉନି ବୋଲି କହିଲେ ଏମାନଙ୍କୁ ପଚାର।
ଏଇଟା ପରା ଗୁମ୍ଫା, ଏଇଟା ଭିତରେ ଲୁଚିକି ଦେଖେ।
ଏଇଟା ଆହୁରି ଗୁମ୍ଫା ଅଛି।
ଏଇଠି ଦେଖ ନା, ଏଇଟା ବଡ଼ ଗୁମ୍ଫା ସେଇଠି ଦେଖାଯାଉଛି।
ଓହୋ, ଏଇଟା ଦେଖ ଗାଇସ୍, ଏଇଟା ଆମ ଗାଁ,
ଦେଖ ଦେଖ, ଏଇଠି
ଆଉ ସେଇଟା ହେଲା ଜି ଉଦୟଗିରି।
ଦେଖ, ଏଇଠି
ଆଉ ଏଇଟା ବତିଙ୍ଗିଆ କାମିନାଜୁ, ଏଇଟା ସ୍କୁଲ ଆମର।
ଏଇଟା ପରା ଗୁମ୍ଫା ଦେଖାଯାଉଥିଲା ଆଗରୁ।
କୋଉଟା?
ଏଇଟା ପରା ଗୁମ୍ଫା ଦେଖାଯାଉଛି।
ଏଇଟା
ହଁ, ଗୋଟେ ଦେଖ।
ଓହ୍ଲିବାରେ ଟିକେ କଷ୍ଟ ହଉଛି।
ଏଇଟା ଉଠେଇବେ, ଏଇଟା ଉଠେଇବେ।
ଓ ସେଟ୍, ଏଇଟା ଗୁମ୍ଫା କି ବେ?
ଆବେ ଏଇଟା ରହୁଥିଲା ପରା।
କ'ଣ
ହଁ, ବାଘ ରହୁଥିଲା ଏଇଠି।
ରହୁଥିବ
ଅଜଗର ଏଇଠି ରହୁଥିଲା, ବାଲୁ ବାଲୁ।
ଏଇଠି?
ହଁ,
ଆଉ ଏଇଟା ପ୍ଲେସ୍ ଦେଖ ଗାଇସ୍ କେମିତି ହେଇଛି। ସେ ଉପରକୁ ଦିନେ ଚଢ଼ିବାକୁ ଚେଷ୍ଟା କରିବା ହେଲା ଗାଇସ୍। ସେ ଉପର ଦିନେ ଯାଇଥିଲୁ, ସେଇଟା ଭିଡ଼ିଓ ବି ଅଛି ଯେ ସେଇଟା ସାମସଙ୍ଗ ମୋବାଇଲରେ ଥିଲା, ଏଇଠୁକୁ ମୁଁ ଆଣିନି ଗାଇସ୍। ଏମିତି ଟାଇପ୍ ହେଇଛି ଗାଇସ୍। ଉପରକୁ ଆଇଲା ପରେ ଏଇଠି ଟିକେ ବସିବୁ ଏ ପଥରରେ, ତାପରେ ଟିକେ ଭିଉ ଟିକେ ଏନ୍ଜୟ କରିବୁ, ଟିକେ ସନ୍ଧ୍ୟା ହେଲା ପରେ ଯିବୁ। ଦେଖ ଗାଇସ୍, ଏଠୁ ଉପରକୁ ଆଇଲା ପରେ କେମିତି ପୁରା ଝାଳ ନାଳ ହେଇକିରି ଆଇଲୁ, ଫୁଲ୍ ହାଲିଆ ହେଇକିରି। ଆଉ ମୋ ପଛପଟେ ଦେଖ, ଭୟଙ୍କର ଦେଖାଯାଉଛି ନା? ପାକୁଡ଼ି ପାକୁଡ଼ି ଧରିକି ଆଇଛୁ ଗାଇସ୍। ଖାଇବୁ ପିଇବୁ, ଶାନ୍ତିରେ ଟିକେ ବସିବୁ। ଆମ ଗାଁ ତ ଏଇଠି ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ଆମ ଗାଁ ତ ଏଇଠି। ଆଉ ଏଇଟା ସବୁ ଆମ ଡିଷ୍ଟ୍ରିକ୍ଟ ଗାଇସ୍, ଡିଷ୍ଟ୍ରିକ୍ଟ କହୁଛି ବ୍ଲକ୍ ଜି ଉଦୟଗିରି। ଜି ଉଦୟଗିରି କିଏ ବି ଦେଖୁଛ ଗାଇସ୍, ଦେଖ ଲାଇକ୍ କରିଦେବା। ପୁରା ଉଦୟଗିରି ଫୁଲ୍ ଉପରରୁ ଦେଖେଇଲି, ଆମ ଗାଁର ପର୍ବତ ଉପରୁ।
ଡଡା ସରୁ ଦେଖାଯାଉଛି କବ, ଡଡା ସରୁ ଦେଖାଯାଉଛି କବ।
ହଁ ଗାଇସ୍, ସେଇଟା ଡଡା ସରୁ ଦେଖାଯାଉଛି ଦେଖ। ସେଇଟା ବଡ଼ଟା ନା?
ହଁ, ସେଇଟା ବଡ଼ଟା।
ସେଇଟା ସବୁଠୁ ବଡ଼ଟା ଗାଇସ୍, ଡଡା ସରୁ। ଆଉ କେଡ଼େ ବଡ଼ ବଡ଼ ପର୍ବତ ଅଛି ଗାଇସ୍, ଦେଖ ଚାରିଆଡ଼େ।
ସେଇଟା ମୁକ୍ଲିଙ୍ଗ ପାହାଡ଼ ବୋଧେ ହେଇଥିବ ଲାଗୁଛି ନାଇଁ?
ଏଇଟା ଆମ ଗାଁ। ଆମର ଘର କୋଉଟା କହିବି, ଦେଖେଇ ପାରିବ କିଏ ଯଦି ଜାଣିଛ ବୋଲି କହିଲେ। ଏ ପାଖରେ ଅଛି ଏଇଟା ସ୍କୁଲ। ଦେଖୁଛ ଦି ଜଣ ଲୋକମାନେ ଦେଖାଯାଉଛନ୍ତି ଟାୱାର ତଳ କାନି ଦେଖାଯାଉଛନ୍ତି ନାଇଁ? ସେ ପାଖରେ ଆଦି ଅଛି ହେଲା ଗାଇସ୍। ଆଉ ପବନ ବଢ଼ିଆ ହଉଛି। ଦେଖ ଗାଇସ୍, ଏଇଟା ପର୍ବତ କେତେ ଉପରେ ଅଛି ଯେ ପୁରା ମେଘ ତାକୁ ଢାଙ୍କିକି ରଖୁଛି। ଏଇଟା ବୋଲି ନାହିଁ, ଏଇଟା ବି ଦେଖ। ଆଉ ଏଇଟା ହେଲା ଆମ ପର୍ବତ। ଦେଖ ଗାଇସ୍, ଅଧା ଖାଇ ସାରିଲୁ, ଆଉ ଟିକେ ଟିକେ ବର୍ଷା ହେଲା ଭଳିଆ ହଉଛି। ଫୁଲ୍ ମସ୍ତ ଲାଗୁଛି ଗାଇସ୍, ପବନ ବି ଭୟଙ୍କର ହଉଛି। ଏଇଟା ସବୁ ଚପଲ ଫପଲ ଖୋଲିକି ରଖିଛୁ, ଆଉ ସାର୍ଟ ଫାର୍ଟ ଖୋଲିକି ଶାନ୍ତିରେ ବସୁଛୁ ଏଇଟା। ଦେଖ ଗାଇସ୍, ଅଧା ସରିଲାଣି, ଏଇଠି ବସିକିରି ଶାନ୍ତିରେ ଭିଉଟା ଏନ୍ଜୟ କରୁଛୁ। ପଛପଟେ ଆଗ ପଟେ ଦେଖ।
ଇଏ ଦେଖ କ'ଣ ଦେଖୁଛି।
अधिक जोर लग जाने के कारण रस्सी तुरंत टूट गई, जिससे नाव पर खड़ा एक आदमी पानी में गिर गया। और जब शार्क ने ये शोर सुना तो वो तुरंत पलटी और उसी दिशा
ଦେଖେ ଦେଖେ, କାମ ଆଇବ ଏଇଟା। ସାର୍କ ଫାର୍କ କୋଉଠି ହେଲେ ଯଦି ଧରିବ ବୋଲି କହିଲେ କାମଟା ଆଇବ।
ହଁ, କୁହ।
ଦେଖ ଗାଇସ୍, ଏବେ ସମାନ ସୂର୍ଯ୍ୟ ଅସ୍ତ ହେଉଛି। କେମିତି ଦେଖାଯାଉଛି ଗାଇସ୍, କେମିତି ଲାଇଟ୍ ବାଜୁଛି।
ଭୟଙ୍କର ପାଉଛି ନାଇଁ, ସୂର୍ଯ୍ୟ ଭୟଙ୍କର ଆଇବ।
ସବୁଆଡ଼େ ଦେଖ ଗାଇସ୍, କେମିତି ଦେଖାଯାଉଛି। ଏଇଟା ଆମର ଛାଇ। ବାଃ, ଆଉ ଏଇଠୁ ଯଦି ତଳକୁ ପଡ଼ିଲ ବୋଲେ କହିଥିଲି ପରା ଆଗରେ।
ଗଲା।
କେମିତି ହେଇଛି ଗାଇସ୍।
ଯାଇଛି ଆମ ଗାଁ ପୁରା ପାହାଡ଼ ଟପ୍।
ଆମ ଗାଁର ଏଇଟା ପାହାଡ଼ ଟପ୍ ପୁରା ହେଲା ଗାଇସ୍। ଫୁଲ୍ ମସ୍ତ ସୂର୍ଯ୍ୟ ଅସ୍ତର ଲାଇଟିଂଟା ଡାଇରେକ୍ଟ ମୁହଁରେ ପଡ଼ୁଛି। କାଲି ଗାଇସ୍ ମୁଁ ବ୍ରହ୍ମପୁର ଯାଉଛି। କେ ଜାଣି ଏବେ ଆଉ ଏ ସମୟରେ ମୁଁ କ'ଣ କରୁଥିବି ବ୍ରହ୍ମପୁରରେ, ଏ କଥା ମନେ ପଡ଼ିବ। ଗାଁରେ ଥିଲେ ଏମିତି ବୁଲି ଯାଇଥାନ୍ତି ବୋଲିକି। ଆଉ ଯାହା ବି ହଉ, ଗୋଟେ 2 ଦିନ ପରେ ତ ସେଇଟା ବି ଭଲ ଲାଗିବ, ଆଉ ସେଇଟା ବି ବ୍ଲଗ୍ କରିବି ହେଲା ଗାଇସ୍। ଆଉ କାଲି ସକାଳେ ସକାଳେ ବାହାରିବୁ।
ପଡ଼ିଗଲେ ତ।
କେ ଜାଣି କୋଡ଼ା ବାଗି ଧରିକି ଯିବୁ ଜାଣିନି ମାତ୍ର। ଦେଖ ଗାଇସ୍, କେମିତି ଦେଖାଯାଉଛି।
ସେଟା।
ଆମ ଗାଁର ପୁରା ପାହାଡ଼ ଟପ୍ ହେଲା ଗାଇସ୍। ଏ ସାଇଡ଼୍ରେ ଆମ ଗାଁ ଏଇଟା ଯୋଉ ଦେଖାଯାଉଛି। ଆଉ ସବୁ ସିଆଡ଼େ ଦୂରକୁ ଯେତିକି ରହିଲା ସେଇଟା ଜିଉ ଦେଇକିରି। ଆଉ ଏପଟେ ନାହିଁ ଗାଇସ୍, ସେପଟେ ମାଲିଆ ପଡ଼ି ବତିଙ୍ଗିଆ ଯାଉ ସବୁ ସିଆଡ଼େ ପାହାଡ଼ ଲୁଚେଇକି ରଖିଲା ସେ ତାକୁ। ଆଉ ଯେତିକି ସେଇଟା ଗାର୍ଲସ ସ୍କୁଲ ଉପରଟା ସବୁ ଦେଖାଯାଉଛି, ସେଇଟା ଟାଙ୍କି ଗାଇସ୍।
କଣ ପଚାରୁ?
ଏବେ ଯିବୁ ଗାଇସ୍, ବେଶୀ ବି ଲେଟ୍ ହେଲା। ଏବେ ଯାଉଛୁ ଗାଇସ୍। ଦୋକାନ ଗଲା ବେ ଇଏ। 2 ମିନିଟ୍ରେ ଓଭରଟେକ୍ କରିଦେଲି ତ ୟାକୁ।
ଯାଉଛି। ଏବେ କାଲି ଯିବା ଏବେ।
କାଲି ଗାଁ ଛାଡ଼ିକି ଯିବାକୁ ପଡ଼ିବ ଗାଇସ୍, ଯେମିତି ହେଲେ ବି। ବହୁତ ଦିନ ରହିଲି। ଆମର କଲେଜ କେବେଠୁ ଖୋଲିଲାଣି, ମୁଁ ଆଉ ଏକାନି ବାହାନା ମାରି ମାରି ରହୁଛି। ଆସିଲା ଦିନ କେମିତି ଥିଲା ଗାଇସ୍ ଖୁସିଟା, ଗଲା ଦିନ ଗୋଟେ ଅଲଗା ସେଟ୍ ସେଟ୍ ଟିକେ ଲାଗୁଛି। କ'ଣ ପାଇଁ ଜାଣିଛ? ଫାଷ୍ଟ ତ ଆଇଲୁ, ଆଇଲା ପରେ ସମସ୍ତେ ମୋର ସାଙ୍ଗମାନେ ଥିଲେ ଗାଁରେ ଏକା, ଫୁଲ୍ ବୁଲାବୁଲି କଲୁ। ଆଉ ଖାଲିରେ କ'ଣ ପାଇଁ ରହିବି, ବୁଲାବୁଲି ତ କରୁଛୁ, ବ୍ଲଗ୍ କରିବା କଥା ବୋଲି ଭାବିକି ମୁଁ ତ କରୁଛି ସେ ଦିନଠୁ। ଆଉ ଏଠୁ କେମିତି ଦେଖାଯାଉଛି ଗାଇସ୍। ତାପରେ ଏମିତି ହେଇକିରି କେତେ ସାଙ୍ଗେ ସାଙ୍ଗେ ସମୟଟା ଗଲା, କିଛି ଜଣା ବି ପଡ଼ିଲାନି। ଦେଖ ଭାଇ, ସେଇଟା କେଡ଼େ ବଡ଼ଟା ପଥର। ଆଉ ଏଇଠୁ ବି ଆମ ଗାଁ ଦେଖାଯାଉଛି। ଆଗରେ ଆମେ ଛୋଟବେଳେ ବୋଇଲେ ଗାଇସ୍, ସେଇଟେ ନିଜ ନିଜ କ୍ରସ୍ ମାନଙ୍କର ନାଁ ଲେଖିକିରି ଏଡ଼େ ବଡ଼ ପାଟା ଯାକରେ ତାର ଫାଷ୍ଟ ଲେଟର୍ ଆଉ ଆମର ଫାଷ୍ଟ ଲେଟର୍ ଲେଖିକି ପ୍ଲସ୍ ଚିହ୍ନ ଦେଇକି ସେଇଠି ଲଭ୍ ଚିହ୍ନ ଆଙ୍କିକି, ବାह କେତେ ଖୁସି ସେ ଟାଇମ୍ରେ। ଏବେ ଯେ କୁଆଡ଼େ ଗଲେ ତାଙ୍କେ ଜଣା ହିଁ ପଡ଼ୁନାହିଁ। ଏ କପଟ ତଳକୁ ଲିଆ। ଆଉ ଟିକେ ସିଗ୍ନାଲ ଦେ। ପାରୋ, ଘରକୁ ପହଞ୍ଚିଲି ଗାଇସ୍। ଏମି, ତୁ ମୋତେ ଡାକୁଥିଲୁ କିଲୋ? ହୁଁ, ହଁ ନା ନାଇଁ?
ଶୁଣିଲୁ କି?
ନାଇଁ, ଶୁଣିଲିନି। ସେଇଠିକୁ ଯାଇ ଆବାଜ ଶୁଣା ଯାଉଥିଲା ମାତ୍ର। ସେ ମୋ ପଛରେ ଯୋଉ ଅଛି ନାଇଁ ଗାଇସ୍, ସେଇଠିକୁ ଆମେ ଯାଇଥିଲୁ। ସେ ଉପରେ ଦେଖୁଛ ଗାଇସ୍, ଦୁଇଟା ପଥର ଅଛି। ସେ ଉପରକୁ ଯାଇକିରି ଏ ପାହାଡ଼ ଯାକ ଦେଇକିରି ଆସିଲୁ ଗାଇସ୍। ଯାଉଛୁ ଗାଇସ୍, ଆଜି ଯେମିତି ହେଲେ ଲାଷ୍ଟ ଦିନ ନା, ଯେମିତି ହେଲେ ବି ଇଆଡ଼େ ସିଆଡ଼େ କୁଆଡ଼େ ନହେଲେ କୁଆଡ଼େ ତ ବୁଲିବାକୁ ପଡ଼ିବ ଏକା। ମାର୍କେଟ ଟିକେ ଯିବୁ, ଏମିତି ବି କାମ ଟିକେ ଅଛି ଚୁଟି ଫୁଟି କାଟିକିରି କଲେଜ ବି ଯିବାର ଅଛି। କେମିତି ଯିବି ବୋଲି କହିଲେ କଲେଜର ବାହାରେ ଠିଆ ବୋଲି କହିବେ। ଆଉ ମୁଁ ଜାଣି ଶୁଣି ହାବା କମ୍ ରଖୁଛି ଗାଇସ୍ ମୋ ବାଇକ୍ରେ। କ'ଣ ପାଇଁ ଜାଣିଛ? ଏଟା ଦେଖ, ଖାଲଟେ ପା କେମିତି ହେଇଛି। ଯଦି ହାବା ଯଦି ବେଶୀ ଦେବ ବୋଲି କହିଲେ ସେ କବଜର ଟିକେ ବେଶୀ ସାଉଣ୍ଡ ହେଉଛି ବୋଲେ ଅଲଗା କେମିତି ଗୋଟେ ସେ କବଜର ସାଉଣ୍ଡ ହେଉଛି, ଆଉ କୁଆଡ଼ର ନାହିଁ। ମାତ୍ର ଗୋଟେ କେମିତି ସାଉଣ୍ଡଟା ଜଣା ପଡ଼ୁଛି। ସେଥିପାଇଁ ବୋଲିକି ମୁଁ ହାବା ଟିକେ କମ୍ ରଖିଲି। ଆଉ କିଛି ସାଉଣ୍ଡ ଫାଉଣ୍ଡ କିଛି ନାହିଁ ଗାଇସ୍। କମ୍ ବୋଇଲେ ଆଉ ପୁରା କମ୍ ନାହିଁ, ଟିକେ କମ୍ ରଖିବ, ଯେତିକିରେ ତୁମର ଚାଲିଲେ କି ପୁରା ଏତେ ଫିଲ୍ ହେଉନଥିବ। ତମ ବିଷୟରେ କ'ଣ ଟିକେ କୁହ।
ବ୍ଲଗ ବନାଉଛୁ?
ଗାଇସ୍, ଏଇଟା ହେଉଛି ବଳିଆ ଭାଇ ଦୋକାନ। ଏଟା ଦେଖ, କାଟା କାଟି ଚାଲିଛି। ମସ୍ତରେ କାଟି ଦିଅନ୍ତି ଗାଇସ୍। ଆମ ଜିଉ ଦେଇକିରି ବୋଲେ ମୋତେ ଏଇଟା କାଟିବା ପାଇଁ ଭଲ ଲାଗେ। ଆଉ ସବୁବେଳେ ଏଇଟା ଜାମ୍ ଆଗା ଥିବ ଦୋକାନରେ। ମୁଁ ଏବେ ଆସିଥିଲି ଗାଇସ୍, ମୁଁ ସେଇଠୁ ପଚାରିଲି ରାସ୍ତାଠୁ ଡାଇରେକ୍ଟ ହେଲା। ତାପରେ କ'ଣ କହିଲେ ଜାଣିଛ? ଖାଲି ଅଛି, ଖାଲି ଅଛି ବୋଲି କହୁଥିଲେ। ହେଲେ ମୋତେ ଶୁଭାଗଲା କାଲି ଆସ ବୋଲି କହିକି ଶୁଭାଗଲା। ତାପରେ ଆଉ ଥରେ ଆଇକି, ଭାଇ କାଲି ବ୍ରହ୍ମପୁର ଯିବି, ଯେମିତି ହେଲେ କାଟିଦିଅ ବୋଲି କହିଲେ। ଆରେ ଖାଲି ଅଛି କହିଲି ପରା, ଶୁଭା ଯାଉନି ବୋଲି କହିଲା। ଆଉ ନାଇଁ ବଳିଆ ଭାଇ, ହାଇ ଟିକେ କହିଦିଅ, କହିଦଉନ ବା, ଲାଜ କଣ ହଉଛ? ଏବେ କ'ଣ କହିଲେ ଜାଣିଛ? କମଜୋର ତ ଟିକେ କ୍ୟାମେରା ଆଗରେ ବୋଲି କହୁଛନ୍ତି। ହାଇ ତ ଟିକେ କହିଦିଅ।
ହାଏ।
କାଟ କାଟ। ଏଇଠିର ଗୋଟେ ରୋଲ୍ ଗୋଟେ ଗାଇସ୍, ପୁରା ମାର୍କେଟରେ ଯେତେ ରୋଲ୍ କଲେ ବି ଏଇଠିର ଗୋଟେ ରୋଲ୍ ଗୋଟେ ଅଲଗା ସ୍ୱାଦ ହବ। ଗାଡ଼ି ଫାଡ଼ି ସବୁ ଲାଗିଲାଣି, ରାତି ହେଇକି ସବୁ ସଫାସଫି ଚାଲିଛି। ଏଇଟା ଦୋକାନ ବଜାର ଯାକ। ରୋଲ୍ ଦୋକାନ ଗୋଟେ ଖୋଲା ହେଇଥିଲା, ସେଠି ଟିକେ କ'ଣ ଖାଇବୁ, ତାପରେ ଯିବୁ ଗାଇସ୍। ଆଉ କିଛି ନାହିଁ କାମ ଧନ୍ଦା ଆମର। ତ ଗାଇସ୍, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି